ଶ୍ରୋତା ବନ୍ଧୁ, ଆପଣମାନେ ଶୁଣୁଛନ୍ତି ରେଡ଼ିଓ ସୁରଭି 89.6 ଏଫ୍ ଏମ୍, ନଦୀଗାଁ।
ଶ୍ରୋତା ବନ୍ଧୁ, ଆପଣମାନେ ଶୁଣୁଛନ୍ତି ରେଡ଼ିଓ ସୁରଭି 89.6 ଏଫ୍ ଏମ୍ ନଦୀଗାଁ। ଆସନ୍ତୁ ଶୁଣିବା ଏକ ଗପ। ଏହାର ରଚନା କେ ପି ଶ୍ୟାମବାବୁ ଦ୍ୱାରା, ଉପସ୍ଥାପନା ମୁଁ ପଣ୍ଡିତ ସୁବାଶ ଚନ୍ଦ୍ର ନାୟକ। ମୁଁ ତାକୁ ଖୋଜୁଛି, ଖୋଜି ଖୋଜି ଥକିଗଲିଣି। ଅନେକ ଥର ଭାବିଛି ତାକୁ ଆଉ ଖୋଜିବିନି। ଏମିତି ବି ଖୋଜିବା ଅନେକ ଦିନ ହେଲା ଛାଡ଼ି ଦେଇଛି। ଖୋଜିବା ଛାଡ଼ିଦେଲେ ମଧ୍ୟ ପୁଣି କାହିଁ ମୋର ଇଚ୍ଛା ହେଉଛି ମୁଁ ତାକୁ ଖୋଜିବି। କାହିଁକି ମୁଁ ଖୋଜିବି ମୁଁ ନିଜେ ଜାଣେ ନା। ଖୋଜି ଖୋଜି ଯେଉଁ ଜିନିଷ ମିଳିବା ଆଦୌ ସମ୍ଭବ ନୁହେଁ, ଏକଥା ଜାଣି ମଧ୍ୟ ମୋ ମନ ଭିତରେ ପୁଣି ଆସୁଛି ମୁଁ ତାକୁ ଖୋଜିବି। ଶ୍ରୋତା ବନ୍ଧୁ, ଆପଣମାନେ ଭାବୁଥିବେ ସେ ଜିନିଷ କ'ଣ। ପ୍ରଥମେ ମୁଁ ମୋ ବାବଦରେ ଆରମ୍ଭ କରିବି। ମୋତେ ସମସ୍ତେ ମୋ ସାଙ୍ଗମାନେ ମୋତେ କହନ୍ତି, ସତରେ ଅରୁ, ତୁ ବହୁତ ଭାଗ୍ୟବାନ। ପରିପୂର୍ଣ୍ଣ ସଂସାରରେ ତୋର ସମସ୍ତେ ଅଛନ୍ତି, ବାପା, ମା, ଭାଇ, ଭାଉଜ, ଭଉଣୀ, ଭିଣୋଇ ସମସ୍ତେ ଅଛନ୍ତି। ତୁ ସବୁଠୁ ସାନ, ସତରେ ତୋଠାରୁ ଲକି ଆଉ କେହି ନାହାନ୍ତି। ମୁଁ ବି ବେଳେବେଳେ ଭାବେ, ସତରେ ମୋର ତ କିଛି ଅଭାବ ନାହିଁ। ମୁଁ ବୋଧେ ମୋ ସାଙ୍ଗମାନେ ଠିକ୍ କହୁଛନ୍ତି, ମୁଁ ଭଲରେ ଅଛି। ନିଶ୍ଚିତ ମୋର ସମସ୍ତେ ଅଛନ୍ତି, ପାଖରେ ଅଛନ୍ତି, ସମସ୍ତେ ଭଲ ପାଉଛନ୍ତି। ବାପା, ମା, ଭାଇ, ଭାଉଜ ସମସ୍ତେ ଭଲ ପାଉଛନ୍ତି। ଆଉ ଏ ଭଲ ପାଇବା ଯେଉଁଠି ଅଛି ଦୁନିଆରେ ଆଉ ସେଠି ଅଭାବ କ'ଣ? ମୁଁ ଏମିତି ଭାବୁଥିବା ଭିତରେ ଦିନେ ହଠାତ୍ ରାତିରେ ଗୋଟେ ସ୍ୱପ୍ନ ଦେଖିଲି। ସେ ସ୍ୱପ୍ନ ଦେଖୁଛି ମୋର ରାମ ନାମ ସତ୍ୟ ହେଇଯାଇଛି। ରାମ ନାମ ସତ୍ୟ ମାନେ ମୁଁ ଆରପୁରକୁ ଚାଲିଯାଇଛି। ମୋ ଡେଡ଼୍ ବଡ଼ିଟା ଆମ ଦାଣ୍ଡରେ ଅଛି, ଆତ୍ମୀୟ ସ୍ୱଜନମାନେ ସବୁ ଘେରିଛନ୍ତି। ମୋ ବୋଉ ମଥା ପିଟି କାନ୍ଦୁଛି, ମୋ ବାପା ମଧ୍ୟ ଗୁମରି ଗୁମରି କାନ୍ଦୁଛନ୍ତି। ଅପା ଆଉ ଭିଣୋଇ ମାନେ ମୋ ଭଉଣୀ ଭିଣୋଇ ସେମାନେ ମଧ୍ୟ ଆସିଛନ୍ତି। ଭାଇ ଭାଉଜ ସମସ୍ତେ କାନ୍ଦୁଛନ୍ତି, ଆତ୍ମୀୟ ସ୍ୱଜନ କାନ୍ଦୁଛନ୍ତି। ସମସ୍ତେ କାନ୍ଦୁଥିବା ଭିତରେ ସେ ଶବଟା ସେଇଠି ମୁଁ ପଡ଼ି ରହିଛି ସିନା, ମୁଁ କିନ୍ତୁ ସେଠି ନାହିଁ। ମୁଁ ଯେତେବେଳେ ବାହାରକୁ କିଛି ଦୂରରେ ଅଛି, ମୁଁ ସେଠୁ ଭାବୁଛି ସମସ୍ତେ ମୋ ପାଇଁ କାନ୍ଦୁଛ, ଅନ୍ତତଃ କେହି ଜଣେ ମୋତେ ଦେଖ ମୁଁ କେଉଁଠି ଅଛି। ମୁଁ କିନ୍ତୁ ସେ ଡେଡ଼୍ ବଡ଼ି ପାଖରେ ନାହିଁ। ମୁଁ ଚିତ୍କାର କରି କହୁଛି, ଆସ, ମୋତେ ଡର ଲାଗୁଛି, ମୋତେ ଏତେ ସମସ୍ତେ ଭଲ ପାଉଥିଲ। ମୋ ବୋଉକୁ ଡାକୁଛି, ମୋ ବାପାଙ୍କୁ ଡାକୁଛି, ସମସ୍ତଙ୍କୁ ଡାକୁଛି, ଆସ, କେହି ମୋ ସାଙ୍ଗରେ ଆସ। କିନ୍ତୁ କେହି ଆସୁନାହାନ୍ତି। ବନ୍ଧନୀ ଭିତରେ ସତରେ କେତେ ଲୋକ ଅଛନ୍ତି, କିନ୍ତୁ ଉତ୍ତର ପାଇବା ପାଇଁ ବୋଧେ ସେ ବନ୍ଧନୀ ଭିତରେ କେହି ଗୋଟେ ଅପସନ୍ ନାହିଁ। ମୁଁ ସମସ୍ତଙ୍କୁ ଚିତ୍କାର କରି ଡାକୁଥିଲା ବେଳେ ହଠାତ୍ ନିଦ ଭାଙ୍ଗି ଯାଇଛି। ଶୀତ ରାତି ହେଇଥିଲେ ମଧ୍ୟ ମୋ ଦେହ ସାରା ଝାଳ, ମୋତେ କଷ୍ଟ ହେଇଛି। ମୁଁ ଯେତେବେଳେ ଉଠି ବସିଲି, ପାଣି ବୋଟଲରୁ ପାଣି ଆଣିକି ପିଇଲି ଆଉ ଭାବିଲି ଆଉ ରାତିରେ ଶୋଇବିନି, କାଳେ ପୁଣି ସେଇ ସ୍ୱପ୍ନ ଦେଖିବି। ମୋ ସାଙ୍ଗରେ କେହି ଯାଉନାହାନ୍ତି, ମୁଁ ଏକା ପଳେଇ ଯାଉଛି, ସମସ୍ତେ କାନ୍ଦୁଛନ୍ତି, ରାମ ନାମ ସତ୍ୟ ହେଇଯାଇଛି ମୋର। ସକାଳ ହେଇଛି। ସକାଳେ ପ୍ରଥମେ ମୁଁ ଦ୍ୱାର ଖୋଲେ ତ ମୋ ବୋଉ ଝାଡ଼ୁ ଧରି, ମାନେ ପହଁରା ଧରି ଦାଣ୍ଡ ଓଳଉଛି। ମୁଁ ବୋଉକୁ କହିଲି, ବୋଉ, ତୋତେ ଗୋଟେ କଥା ପଚାରିବି। ବୋଉ କହିଲା, ଏତେ ଶୀଘ୍ର ତୋ ନିଦ କେମିତି ଭାଙ୍ଗି ଯାଇଛି? ମୁଁ କହିଲି, ସେ କଥା ପରେ, ମୋ ପ୍ରଶ୍ନର ଉତ୍ତର ଦେବୁ। ବୋଉ କହିଲା, ହଉ, କ'ଣ ପଚାରୁଛୁ ପଚାର। ପାଗଳଟା କ'ଣ ଗୋଟେ ରାତିର ସ୍ୱପ୍ନ ଦେଖିଥିବ, ମୋତେ ପଚାରୁଛି। ମୁଁ କହିଲି, ବୋଉ, ମୋର ଯଦି କିଛି ହେଇଯାଏ, ମାନେ ହେଇଯାଏ ମାନେ ମୁଁ ଯଦି ମରିଯାଏ, ତୁ କ'ଣ ସତରେ ମୋ ସାଙ୍ଗରେ ଯାଇପାରିବୁ? ଏତିକି କଥା ଶୁଣୁ ଶୁଣୁ ଝାଡ଼ୁଟା ଥୋଇଦେଲା ସେଇଠି, ଆଉ ଆଖିର ଖାଲି ଅମାନିଆ ଲୁହ ବୋଉର। ମୁଁ ଜାଣିଛି ବୋଉ ଖାଲି ଟିକିଏ କଥା ପଡ଼ିଲେ ସେ କାନ୍ଦି ପକାଇବ। ତା ପଣତ କାନିରେ ମୋତେ ଝାଡ଼ିଦେଲା, ମୋ ମୁହଁକୁ ପୋଛିଦେଲା, କହିଲା, ପାଗଳାଟା, କ'ଣ କେମିତି ସ୍ୱପ୍ନ ଦେଖିଲୁ, ଏଇ କଥା ଆଉ କେବେ ତୁଣ୍ଡରେ ଧରିବୁନି, ସେମିତି କେବେ କହିବୁନି, ଯାହା ଦେଖିଛୁ ଦେଖିଛୁ, ଠାକୁରଙ୍କ ନାମ ସ୍ମରଣ କଲେ ଭୁଲିଯିବୁ। ଇଏ ତ ଗଲା ବୋଉର କଥା। ପଚାରିଲି, ବୋଉ, ତୁ କହିଲୁ ମୁଁ ମରିଯାଏ ଯଦି ତୁ ମୋ ସାଙ୍ଗରେ ଯିବୁ କି? ବୋଉ ଉତ୍ତର ତ ଦେଲାନି। ତା କାନ୍ଦିବା ଦେଖି ମୁଁ ତାକୁ ଆଉ ପଚାରିଲିନି। ତାପରେ ବାପା ଅଫିସ ବାହାରୁଥିଲେ। ତାଙ୍କ ସାର୍ଟ ବଟମ୍ ଲଗାଉଥିବା ବେଳେ ମୁଁ ପହଞ୍ଚିଲି, ଭିତରକୁ ପହଞ୍ଚିଲି। ମୁଁ କହିଲି, ବାପା, ଗୋଟେ କଥା ଅଛି ଆପଣଙ୍କୁ ପଚାରିବି। ବାପା କହିଲେ, ଶୀଘ୍ର ପଚାର, ମୋର ଅଫିସ୍ ଟାଇମ୍ ହେଇଗଲାଣି, ମୋତେ ଯିବାକୁ ପଡ଼ିବ। କ'ଣ ପଚାରୁଛୁ ପଚାର, ଯଦି ପଇସା ଦରକାର ତ ବୋଉ ପାଖରୁ ନେଇଯିବୁ। ନାଇଁ ବାପା, ମୋର ପଇସା କିଛି ଦରକାର ନାହିଁ, ଖାଲି ଗୋଟାଏ କଥା ଆପଣ କହିବେ, ମୋର ଯଦି କିଛି ହେଇଯାଏ, ମାନେ ସେଇ ଏକା ପ୍ରଶ୍ନ, ମୁଁ ଯଦି ମରିଯାଏ ଆପଣ କ'ଣ ମୋ ସାଙ୍ଗରେ ଯାଇପାରିବେ? ବାପା ତ କିଛି କହିଲେନି, ବୋଉ ପରି ତ କାନ୍ଦିଲେନି। ବାପାଙ୍କର ତ ସେତିକି ଭରସା, ବାପାମାନେ କାନ୍ଦନ୍ତିନି।
କାନ୍ଦନ୍ତିନି କିଏ କହିଲା? ଭିତରେ ଭିତରେ କାନ୍ଦନ୍ତି, କିନ୍ତୁ ବାହାରକୁ ଲୁହ ଗଡ଼ାନ୍ତିନି, ଦେଖେଇ ହୁଅନ୍ତି ନାହିଁ। ବାପା ଆଖି ତରାଟିକି ଚାହିଁଲେ ମୋତେ, ଆଖି ମେଲା କରି କହିଲେ, ଆଜିକାଲି ତୁ ଯେଉଁମାନଙ୍କ ସହିତ ମିଶୁଛୁ, ଏଣୁ ତେଣୁ କଥା ତୋତେ କିଏ ସବୁ ଶିଖଉଛି, ସେସବୁ କଥା ଛାଡ଼, ମୋ ଅଫିସ୍ ଟାଇମ୍ ହେଇଗଲାଣି, ଆସୁଛି। ବାପା ଟିକେ କହିଯାଆନ୍ତୁ, ମୋର ଯଦି କିଛି ହେଇଯାଏ ଆପଣ କ'ଣ ମୋ ସାଙ୍ଗରେ ଯାଇପାରିବେନି? ବାପା ଆଉ କିଛି କହିଲେନି, ଝଡ଼ ବେଗରେ ପଳେଇଲେ। ତାପରେ ଠିକ୍ ସେଇ ଏକା କଥା ବଡ଼ ଭାଇଙ୍କି ପଚାରିଲି। ବଡ଼ ଭାଇ କହିଲେ, ଧନରେ, ତୁ ମୋ ସାନ ଭାଇ, ମୁଁ ରାମ ହେଲେ ତୁ ମୋ ଲକ୍ଷ୍ମଣ, ତୁ ଏଇସବୁ କଥା କାହିଁକି ମୁଣ୍ଡରେ ପୁରଉଛୁ? କ'ଣ ବେକାର ଅଛୁ ବୋଲି? ଆମ ଘରେ କ'ଣ ଅଭାବ ଅଛି? ତୋ ରୋଜଗାରକୁ କିଏ ବା ଚାହିଁଛି? କେବେ ଆମେ ତୋ ରୋଜଗାରକୁ ଚାହିଁନୁ। ଯେଉଁଦିନ ଚାକିରି କରିବୁ କର, କିଛି ଦରକାର ନାହିଁ, କିନ୍ତୁ ଏମିତିକା କଥା କେବେ କହିବୁନି ରେ। ଏଇ କଥା ବଡ଼ ଭାଇ କହିଲେ। ମୁଁ ବାରମ୍ବାର ଦୋହରେଇଲି, ଭାଇ କୁହନ୍ତୁ, ମୋ ସାଙ୍ଗରେ ଯାଇପାରିବେ ନା ମୋର ଯଦି କିଛି ହେଇଯାଏ? ବଡ଼ ଭାଇ କହିଲେନି, ମୋ ପ୍ରଶ୍ନର ଉତ୍ତର ଦେବାକୁ ସିଏ ଏଡ଼େଇ ଗଲେ। ତାପରେ ଭାଉଜଙ୍କୁ କହିଲି, ଭାଉଜ ଗୋଟେ କଥା ପଚାରିବି, ଯଦି ମୋର କିଛି ହେଇଯାଏ ତମେ କ'ଣ ମୋ ସାଙ୍ଗରେ ଯାଇପାରିବ? ଭାଉଜ ଶୁଣିଲା ପରେ ସିଏ ବି ବୋଉ ପରି ଟିକେ ଆଖି ଛଳ ଛଳ କରିଦେଲା ଆଉ କହିଲେ, ଜାଣିଛ ଅରୁ, ତମେ ହେଉଛ ମୋର ଏକମାତ୍ର ଦିଅର। ମୁଁ ଭାବିଛି ତମ ପାଇଁ ଗୋଟେ ସୁନା ନାକି ବୋହୂ ଆଣିବି, ଯିଏକି ମୋ ଠାରୁ ଆହୁରି ସୁନ୍ଦରୀ ହେଇଥିବ, ତ ତମେ ତାକୁ ଦେଖି ସବୁ ମାନେ କିଛି ଭୁଲିଯିବ। ତମେ ସବୁ ଏଣୁ ତେଣୁ କଥା ମୁଣ୍ଡରେ ପୁରାଅନି, ସେଇ ସବୁ କଥା ମୁଣ୍ଡରେ କ'ଣ ଭାବି ଦେଉଛ ଯେ ରାତିରେ ସେଇଟା ସ୍ୱପ୍ନ ହେଇକି ବାହାରକୁ ଆସୁଛି। ଭାଉଜ କୁହ, ପ୍ଲିଜ୍ କୁହ, ତମେ ମୋ ସାଙ୍ଗରେ, ମୋର ଯଦି କିଛି ହେଇଯାଏ ତମେ କ'ଣ ମୋ ସାଙ୍ଗରେ ଯାଇପାରିବନି? ଭାଉଜ ବି ସେଦିନ କିଛି କହିଲେନି, ଉତ୍ତର ଏଡ଼େଇ ଚାଲିଲେ। ମୁଁ ସେଇଠୁ ଚିନ୍ତା କଲି, କେହି କ'ଣ ବନ୍ଧନୀ ଭିତରେ ଜଣେ କେହି ନାହିଁ, ବାପା ମା ଭାଇ ଭାଉଜ କେହି ଜଣେ ମଲା ପରେ କିଏ ସାଙ୍ଗରେ ଯିବ? ଉତ୍ତର ତ ସେ ଅପସନ୍ ଭିତରେ ଗୋଟେ କିଛି ଗୋଟେ ଥାନ୍ତା ନା। କେହି କ'ଣ ନାହାନ୍ତି? ଏତେ ଭଲ ପାଉଥିବା ଏମାନେ କେହି କହୁଛନ୍ତି ହଁ ବୋଲି ପଦେ କେହି କହୁନାହାନ୍ତି, ନା ବି ପଦେ କହୁନାହାନ୍ତି। କିଛି ଦିନ ପରେ ମୁଁ ଗଲି ଅପା ଘରକୁ, ମାନେ ମୋ ଭଉଣୀ ଘରକୁ, ଏକମାତ୍ର ଭଉଣୀ। ସେଇଠି ମଧ୍ୟ ଭଉଣୀ ସେଇ କଥା ଅପାକୁ କହିଲି, ଅପାଲୋ ତୋ କଥା ମୁଁ ସବୁ କଥା ଯେତେବେଳେ ଯାହା କହିଛୁ ଶୁଣିଛି, ମୋର ଏଇ ପ୍ରଶ୍ନର ଉତ୍ତର କେହି ତ ଦେଇନାହାନ୍ତି, ତୁ ଟିକେ ଦବୁ, ଚେଷ୍ଟା କରିବୁ। ଆଉ ସେଇ ଏକା କଥା, ମଲା ପରେ ତୁ ମୋ ସାଙ୍ଗରେ ଯାଇପାରିବୁ? ସିଏ ବି ବୋଉ ପରି ବହୁତ କାନ୍ଦିଲା, କହିଲା ଦେଖରେ, ତୋତେ ଆମେ ସମସ୍ତେ କେତେ ଗେହ୍ଲା କେତେ ଆଦର କରିଛୁ, ଆଉ ଏତେ ଆଦରର ପିଲାଟା ତୋର କାହିଁକି ଦାର୍ଶନିକ ଚିନ୍ତାଧାରା ତୋ ମୁଣ୍ଡ ଭିତରକୁ ଆସୁଛି? ତୋର ବୟସ ହେଇନି, ସେ ବୟସ ହେଲେ ତୁ ସେ ଦାର୍ଶନିକ ଚିନ୍ତାଧାରା ଭିତରକୁ ଯିବୁ। ଅପା ବି ସେ କଥା କହିଲାନି, ଆଉ ଖାଲି କାନ୍ଦିଲା, ବୋଉ ପରି ସିଏ ବି କାନ୍ଦିଲା। ଆଉ ଭିଣେଇଙ୍କୁ ପଚାରିଲି, ସିଏ ବି ସେଇ କଥା କହିଲେ, ଦେଖ ଅରୁ, ତମେ ଆଜିକାଲି ବେକାର ଅଛ ବୋଲି, କେଉଁଠି ଏନଗେଜ୍ ହେଇନ ବୋଲି ଏମିତି ଭାବନା ଆସୁଛି, ସେସବୁ କଥା ଛାଡ଼। ତମେ ମଝିରେ ମଝିରେ ଯେତେବେଳେ ଭଲ ନ ଲାଗୁଛି ମୋ ପାଖକୁ ଟିକେ ପଳେଇ ଆସିବ, କେଉଁଠି ଟିକେ ବୁଲାବୁଲି କର, ପିକନିକ୍ ଫିକନିକ୍ ଯାଅ, ବାହାରେ କେଉଁ ସ୍ପଟ୍ ଟିକେ ବୁଲି ଆସିଲେ ଭଲ ଲାଗିବ, ଆଉ ତମେ ଏସବୁ କଥା ମୁଣ୍ଡ ଭିତରେ ପୁରାଅ ନାହିଁ। ଏମିତି କିଛି ଦିନ ଗଲା, ମୁଁ ଖୋଜୁଛି ତାକୁ, ସିଏ କିନ୍ତୁ ଆସୁନାହିଁ। କାହାକୁ ମଲା ପରେ କିଏ ମୋ ସାଙ୍ଗରେ ଯିବ, ବନ୍ଧନୀ ଭିତରେ କିଏ ସେ ଅଛି, କେହି ତ ଆସିଲେନି ନା, ମୋ ଆତ୍ମୀୟ ସ୍ୱଜନ କେହି ହଁ କହିଲେନି କି ନା କହିଲେନି। ଏହାପରେ କିଛି ଦିନ ଗଲା ତ ପୋଷ୍ଟାଲରେ ଗୋଟେ ନାଲି ଏନଭଲପ ସେଲ୍ଫ ଆଡ୍ରେସ୍ ମୁଁ ତ ଆପ୍ଲାଏ କରିଥିଲି ନା, ଡାକବାଲା ଆଣି ଦେଇଗଲା। ସେଦିନ ବି ମୁଁ ଘରେ ଥାଏ। ବୋଉ କହିଲା, ଦେଖିଲୁ କ'ଣ ଗୋଟେ ଆସିଛି, ଖୋଳ ଭିତରେ ଗୋଟେ କ'ଣ ଚିଠି ଅଛି, ଖୋଲିଲୁ। ମୁଁ ଜାଣିଛି ଏଇଟା ମୋର ଆପଏଣ୍ଟମେଣ୍ଟ ଲେଟର୍, କାରଣ ସେଲ୍ଫ ଆଡ୍ରେସ୍ ମୁଁ ତ ନିଜ ଠିକଣା ଲେଖିଥିଲି ନା। ମୁଁ ଚିଠି ଖୋଲିଦେଲି ଆଉ ଖୋଲିକି ପଢ଼ିଲି। ବୋଉ, ମୋର ଚାକିରି ହେଇଯାଇଛି ସୁଦୂର କୋରାପୁଟରେ। ମୁଁ ଖାଲି ଏତିକି ଲଗେଇଦେଲି, କୋରାପୁଟ, ସୁଦୂର କୋରାପୁଟ। ବୋଉ କିନ୍ତୁ ନାଚି ଉଠିଲା ପରି ହେଲା, ଏତେ ଖୁସି ହେଇଗଲା। ଖାଲି ଠାକୁରଙ୍କ ମା ମଙ୍ଗଳାଙ୍କ ନାଁ ନେଲା, ଜଗନ୍ନାଥଙ୍କର ନାଁ ନେଲା, ଶିବ ଠାକୁରଙ୍କ ମହାଦେବଙ୍କ ପାଖରେ ମାନସିକ କରିଛି, କେତେ ଆଡ଼େ କ'ଣ ମାନସିକ କରିଛି, ମଙ୍ଗଳା ମାଆକୁ ପାଖରେ ମାନସିକ ଓଷା ବ୍ରତ କେତେ କ'ଣ କରିଛି। ଯାହା ହଉ ମଙ୍ଗଳା ମା ମୋ ଡାକ ଶୁଣିଛନ୍ତି, ମହାଦେବ ଡାକ ଶୁଣିଛନ୍ତି, ଗ୍ରାମ ଦେବତୀ ଡାକ ଶୁଣିଛନ୍ତି, ସବୁଆଡ଼େ ଭୋଗ କାଲି ପଠେଇବି, ଚାକିରି ତୋର ହେଇଯାଇଛି, ଚାକିରି ତୋର ହେଇଯାଇଛି। ମୁଁ କହିଲି, ବୋଉ ଚାକିରି ହେଇଯାଇଛି ସିନା, ଚାକିରିଟା କେଉଁଠି ହେଇଛି ଜାଣିଛୁ? କେଉଁଠି? କୋରାପୁଟ ତ? ହଁ, କୋରାପୁଟ ଏଠୁ ବହୁତ ବାଟ, 500-600 କିଲୋମିଟର। ଏ 600 କିଲୋମିଟର ପାଗଳାଟା, 600 କିଲୋମିଟର ଗୋଟେ ବାଟ, ଏ କେଉଁଠି ଯାଇକି ଚାକିରି କରୁଛନ୍ତି? କନ୍ୟାକୁମାରୀ କେରଳ ପର୍ଯ୍ୟନ୍ତ ପଳାଉଛନ୍ତି, ତୁ କୋରାପୁଟ ଏଇ ଓଡ଼ିଶାରେ ତୁ କହୁଛୁ ସୁଦୂର କୋରାପୁଟ। ଭାବିଲି ବୋଉ ତାହେଲେ ମୋତେ ଏତେ ଭଲ ପାଏ, ଯଦି ଏତେ ଭଲ ପାଏ ତାହେଲେ ସୁଦୂର କୋରାପୁଟ ମୋତେ ସବୁବେଳେ ସେ କହେ, ଜାଣିଛୁ ରେ ଧନ, ତୋତେ ମୁଁ ଦଣ୍ଡେ ନ ଦେଖିଲେ ମୁଁ ରହିପାରେନି। ଅପା ଘରେ ଯେଉଁଦିନ ରାତିଟା ମୁଁ ରହିଯିବି, ତା ପରଦିନ ସେମିତି ଚାହିଁଥିବ ମୁଁ କେମିତି ଆସିକି ପହଞ୍ଚିବି। ତା ପରଦିନ ଆସିଲେ ତା ମନ ଯାଇକି ବୁଝିବ। ଆଜି ମୁଁ କୋରାପୁଟରେ ଯିବି, ଚାକିରି କରିବି, ମାସ ମାସ ଧରିକି ସେଠି ରହିବି, ମୋ ବୋଉ କେମିତି ମୋ ବିନା ବଞ୍ଚିପାରିବ? ମୁଁ କହିଲି, ବୋଉ, ତୁ ପରା ମୋତେ ଦଣ୍ଡେ ନ ଦେଖିଲେ ରହିପାରୁନା, ମୁଁ ଏଠି ଚାକିରି କଲେ ତୁ ବଞ୍ଚିବୁ କେମିତି? ତୋ ଆଖି ଫୁଟିଯିବ ବୋଲି ତୁ କହୁଛୁ, ମୋତେ ନ ଦେଖିଲେ ତୋ ଆଖି ଫୁଟିଯିବ କେମିତି? ଏକଥା କହିଥିବା କଥା ଆଜି କେମିତି କ'ଣ ମିଛ ହେଇଯିବ? ପାଗଳାଟା, ଚାକିରି କରିବୁ, ପଇସା ରୋଜଗାର କରିବୁ। ମୁଁ ଭାବିଲି ହଉ ହେଇଥିବ। ମୁଁ ଆଉ କିଛି କହିଲିନି, ସନ୍ଦେହ ବା କାହିଁକି କରିବି। ରାତିରେ କିନ୍ତୁ ମୋ ସନ୍ଦେହ ଦୂରୀଭୂତ ହେଲା। ବୋଉ ବାପାଙ୍କ ସହିତ କଥା ହେଉଛନ୍ତି। ମୁଁ ଏବେ ଜାଣିଲି ଯେ ବୋଉ ମୋତେ ଯେଉଁ କଥା କହୁଥିଲା, ତୋତେ ନ ଛାଡ଼ିକି ଦଣ୍ଡେ ବଞ୍ଚିପାରିବିନି, ଏଇଟା ମିଛ ଥିଲା। ପ୍ରଥମ ଥର ପାଇଁ ମୁଁ ମୋ ମାଆକୁ ସନ୍ଦେହ କଲି। କାହିଁ କହିଲେ, ସେଦିନ ମୋ ବୋଉ ବାପାଙ୍କୁ କହୁଛି, ଜାଣିଛ, ଆମେ ସେ ମହାନ୍ତି ବାବୁଙ୍କ ଝିଅ ଯେଉଁଟା ପ୍ରପୋଜାଲ୍ ପଡ଼ିଥିଲା, 3 ବର୍ଷ ଧରିକି ପଡ଼ିଥିଲା, ସେମାନେ ତ ବହୁତ କିଛି ଦେବେ, କ୍ୟାସ୍ ବି ବହୁତ ଦେବେ, ଫୋର୍ ହ୍ୱିଲର୍ ଦେବେ, ଆଉ ତ ସବୁ ଜିନିଷ ଦେବେ, ଅର୍ଣ୍ଣାମେଣ୍ଟ ଦେବେ। ଆମେ ସେଇଠି ତୁମେ ଗୋଟେ କାମ କର, ଆଉ ସେଇଠି କଥା ପକ୍କା କରିଦିଅ, ଆମେ ସେଇଠି ଅରୁ ପାଇଁ ବାହାଘର ଠିକ୍ କରିଦେବା। ମୁଁ ସେଇଠୁ ଚିନ୍ତା କଲି, ମୋ ବୋଉ ମୋ ବିୟୋଗ ମାନେ ମୋ ଡିପାର୍ଚର, ମୁଁ କୋରାପୁଟରେ ରହିଲେ ସହିପାରିବ ବୋଧେ, ଏଇଥିପାଇଁ ମନାସୁଥିଲା। ତ ମହାନ୍ତି ବାବୁଙ୍କ ଝିଅ ବୋହୂ ହେଇକି ଆସିବ, ଏ ଘରକୁ କେତେ କ୍ୟାସ୍ ଆସିବ, କେତେ ଜିନିଷ ଆସିବ, ଏଇସବୁ ଦେଖିକି ତାହେଲେ ବୋଉର ଭଲ ପାଇବା କ'ଣ ମୋ ପ୍ରତି ଗୋଟେ ମିଛ ଥିଲା, ଛଳନା ଥିଲା? ପ୍ରଥମ ଥର ପାଇଁ ବୋଉକୁ ସନ୍ଦେହ କଲି। ଏମିତି ମୁଁ ଚାକିରିରେ ଜଏନ୍ କଲି କୋରାପୁଟରେ। ଆଉ ସେଇଠି ଜଏନ୍ କରୁ କରୁ ଦେଖାହେଲା ଆଉ ଜଣଙ୍କ ସହିତ। ଆଉ ଜଣକ କ'ଣ କହିଲେ, ଟାଇପିଷ୍ଟ। ସେତେବେଳେ ଟାଇପିଷ୍ଟ ମାନେ ଟାଇପ୍ ଚାଲୁଥାଏ ମେସିନ୍ରେ, ଏମିତି କମ୍ପ୍ୟୁଟର ଯୁଗ ନଥିଲା, ତ ଟାଇପ୍ରେ ସବୁ କାମ ଚଳିଯାଉଥିଲା। ଆମ ସେ ଟାଇପିଷ୍ଟ, ଲେଡ଼ି ଟାଇପିଷ୍ଟ ମୋତେ ଦେଖି ଦେଖି କହିଲା, ହାଏ ଅରୁ, ତମକୁ ମୁଁ ସ୍ୱପ୍ନରେ ଦେଖିଥିଲି, ଅବିକଳ ସେଇ ନାକ, ସେଇ କାନ, ସେଇ ଚେହେରା, କେମିତି ଏଇଟା ସମ୍ଭବ? ତମ ବିନା ମୋ ଜୀବନ ଅଧୁରା। ଆମର ତମ ସହିତ ମୋର ସମ୍ପର୍କ ବୋଧେ କେତେ ଯୁଗର, ନହେଲେ ତମେ ମୋତେ ସ୍ୱପ୍ନରେ ଦେଖା ଦେଇଥାନ୍ତ କାହିଁକି? ମୁଁ ସେଇଠୁ ଭାବିଲି, ମୋ ବାପା ମା, ଭାଇ ଭାଉଜ, ଭଉଣୀ ଭିଣେଇ ଏମାନେ ଆତ୍ମୀୟ ଲୋକ ହେଇକି ମୋତେ ଏତେ ଭଲ ପାଆନ୍ତିନି, ଆଉ ଜଣେ ଝିଅ ମୋତେ ଏତେ ଭଲ ପାଇବ? ପୁଣି ଟିକେ ଭାବିଲି, ମାନେ ଯେଉଁ କଥାଟାକୁ ମୁଁ ଭୁଲି ଯାଇଥିଲି, ଖୋଜିବିନି ବନ୍ଧନୀ ଭିତରେ କିଏ ଅଛି, ଭାବିଲି ନାଇଁ, ଏବେ ମିଳିଗଲା ମୋତେ, ବନ୍ଧନୀ ଭିତରେ ଜଣେ ମଣିଷ ଅଛି, ବାନ୍ଧବୀ ଜଣେ ଆମ ଅଫିସର, ସେ ଟାଇପିଷ୍ଟ, ଲେଡ଼ି ଟାଇପିଷ୍ଟ ମିସ୍ ଲୀନା। ସେଇଠୁ ମୁଁ କହିଲି, ଠିକ୍ ଅଛି, ତମେ ଯଦି ମୋତେ ସ୍ୱପ୍ନରେ ଦେଖିଛ, ତମ ସହିତ ମୋର ଦୋସ୍ତି ହେବ। ଏମିତି ଆଉ କିଛି କହିଲିନି, ସେ ପ୍ରଶ୍ନଟା କହିଲିନି। ମିସ୍ ଲୀନା ଦିନେ ନିମନ୍ତ୍ରଣ କଲା ମୋତେ। କେଉଁଠିକି କହିଲେ, ତା ବାର୍ଥଡ଼େ ପାର୍ଟି ଥିଲା। ତ ଜାଣିଶୁଣି ସେ ଦିନରେ ପାର୍ଟିଟା ଥିଲା ବା ସନ୍ଧ୍ୟାରେ ଥିଲା, ମୁଁ ଯେଉଁ ସମୟରେ ସେ ଡାକିଥିଲା ମୁଁ ସେ ସମୟରେ ଗଲି ନାହିଁ। କାରଣ ଆଜିକାଲିର ତଥାକଥିତ ବାର୍ଥଡ଼େ ସେଲିବ୍ରେସନର ମାନେ ମୁଁ କିଛି ବୁଝେନି। ମୁଁ ଭାବିଲି ସେଇ ଗୋଟିଏ ପ୍ରଶ୍ନ ତାକୁ ପଚାରିବି। ସେଦିନ ଲେଟ୍ ଆୱାରରେ ପହଞ୍ଚିଲି, ସମସ୍ତ ଗେଷ୍ଟମାନେ ଫେରି ଯାଇଥିଲେ। ମୁଁ ଯେତେବେଳେ ପହଞ୍ଚିଲି, ଲୀନା ମୋତେ ଦେଖି କହିଲା, ଅରୁ, ତମେ ଏମିତି ଗୋଟେ ଦାୟିତ୍ୱହୀନ ପିଲା ବୋଲି ମୁଁ ଜାଣିନଥିଲି। ତମେ ମୋର ସ୍ପେଶାଲ ଗେଷ୍ଟ, ସମସ୍ତେ ଆସିକି ଫେରିଗଲେଣି, ସମସ୍ତଙ୍କ ଆଗରେ ମୁଁ ତୁମକୁ ଇଣ୍ଟ୍ରୋଡ୍ୟୁସ୍ କରିଥାନ୍ତି, କିନ୍ତୁ ତମେ ସମସ୍ତେ ଫେରିଗଲା ପରେ ତମେ ଆସୁଛ। ହଉ, ବିଳମ୍ବରେ ଆସିଥିଲେ ମୋତେ ଆସିଛ, ମୁଁ ତ ତୁମକୁ ଖୋଜୁଥିଲି ନା, ଆସ ଆମେ ମନ ଇଚ୍ଛା ଗପିବା, କେତେ କଥା ଗପିବା, ତମ ସହିତ ମୋର କେତେ ପରି ରାଇଜର କାହାଣୀ ଠାରୁ ଆରମ୍ଭ କରି କେତେ କଥା ମୁଁ ତୁମକୁ କହିବି। ଏମିତି ଭିତରେ ଆମେ ଆଜି ରାତିଟା ପୁରା ପୁହାଇ ଦେବା, ରାତି ପାହିଦେବା। ଏଇ କଥା କହୁଥିଲା ଭିତରେ ମୁଁ ପକେଟରୁ କାଢ଼ିଲି। କହିଲେ କ'ଣ? ସେ ମୋତେ ପଚାରିଲା କ'ଣ ଗିଫ୍ଟଟା, ମାନେ ମୁଁ ଗୋଟେ ସିମ୍ପଲି ଗିଫ୍ଟ ତା ହାତକୁ ବଢ଼େଇ ଦେଇଥିଲି। ସେ ଜାଣିଲା ଆଉ ଗିଫ୍ଟ ତ ଦେଇସାରିଛି, ଆଉ ଗୋଟେ କ'ଣ ଦେବ। ସେଇଠୁ ମୁଁ କହିଲି, ଦେଖ ଲୀନା, ତମେ ମୋତେ ଯଦି ଏତେ ଭଲ ପାଉଛ, ମୁଁ ଗୋଟେ କଥା ତୁମକୁ କହିବି, ଏଇଟା ନିଅ। କ'ଣ ଏଇଟା? ସିମ୍ପଲ୍ ପଏଜନ୍। ମାନେ ପଏଜନ୍ ଶିଶିଟା କାହିଁକି ଆଣିଛ? ଗୋଟେ କାମ କରିବ, ତମେ ମୋ ପାଟିରେ ଟିକେ ଦେଇଦେବ ଆଉ ମୁଁ ତମ ପାଟିରେ ଟିକେ ଦେଇଦେବି। ଆଉ ବେଶ, ମାନେ ତାପରେ ଆମେ ଲାଇଲା ମଜନୁ ପରି ଆମେ ଗୋଟେ ଲଭ୍ ଷ୍ଟୋରି କରିବା, ଇତିହାସ ହେଇ ରହିବା, ସମସ୍ତେ କହିବେ ଅରୁ ଆଉ ଲୀନା। ଏତିକି କଥା ଶୁଣୁ ଶୁଣୁ ମିସ୍ ଲୀନା କ'ଣ କହିଲା ଜାଣିଛନ୍ତି? କହିଲେ, ସତରେ ତମେ ଗୋଟେ ପାଗଳ, ମୁଁ ଶୁଣିଥିଲି ତମ ବିଷୟରେ ଯାହା, ଆଜି ତା ପ୍ରମାଣିତ ହେଇଗଲା। ଦେଖ ଲୀନା, ମରିବା ତ ସାଙ୍ଗ ହେଇକି ମରିବା, ତମେ କ'ଣ ମରିବା ମୋ ସାଙ୍ଗରେ ଯାଇପାରିବନି? ବନ୍ଧନୀ ଭିତରେ ତମେ ଅନ୍ତତଃ ଗୋଟିଏ ଅପସନ୍ ହୁଅ ଯିଏକି ମୋ ସାଙ୍ଗରେ ଯାଇପାରିବ। ତାହା କିନ୍ତୁ ଲୀନା ମୋତେ ଏତେ ଚିଡ଼ି ଉଠିଲା ଯେ ଏତେ ଚିଡ଼ି ଉଠିଲା, କହିଲା, ସତରେ ତମେ ପାଗଳ। ତାପରେ ଲୀନା ମୋ ସହିତ ଏତେ କଥାବାର୍ତ୍ତା କରେ ନାହିଁ। ଏମିତି କିଛି ଦିନ ଗଲା। ମୁଁ ଘରକୁ ଆସିଲି। ଘରକୁ ଆସିଲି, ବାପା ମୋତେ ଆଗ ଭଳି ସେମିତି ବିଶେଷ କିଛି କହୁନାହାନ୍ତି। ବୋଉ ବି ମୋ ସହିତ ସମ୍ପର୍କ କିଛି ଖରାପ ନୁହେଁ, ମୋତେ ବହୁତ ଭଲ ପାଏ। ତ ସିଏ ଦେଖି କହିଲା, ତୁ ଏତେ ଦିନ ପରେ ଆସିଲୁ, ଏତେ ଲଙ୍ଗ ତୋର କ'ଣ ଛୁଟି ନାହିଁ ତୁ ଆସିବାକୁ ଘରକୁ? ତାପରେ ଭାଉଜ, ଯିଏକି ସୁନା ନାକି ବୋହୂ ସବୁବେଳେ କହୁଥିଲେ ମୋ ପାଇଁ ଆଣିବା ପାଇଁ, ସିଏ ଏବେ ଟିକେ ମୁହଁକୁ କାହିଁକି ଟିକେ ଓଳେଇକି ଚାଲିଛନ୍ତି। ପଚାରିଲି, ଭାଉଜ କ'ଣ ହେଇଛି? କହିଲେ, ନାଇଁ, ସେମିତି କିଛି ନୁହଁ। ଭାଇ ତାଙ୍କ ଅଫିସ ଯିବା ପୂର୍ବରୁ ମୋତେ ଗୋଟେ କଥା କହିଲେ। ଏଇଠି କଥାଟା, ପ୍ରକୃତ କଥାଟି ଆରମ୍ଭ ହେଲା ଭାଇନାଙ୍କ ମୁହଁରୁ। ଭାଇନା ମୋତେ କହିଲେ, ଦେଖ ଅରୁ, ମୁଁ ତୋତେ ଗୋଟେ କଥା କହିବି। ଯେମିତି ଭାଇ ଗୋଟେ ଅପରାଧ କରିବାକୁ ଯାଉଛନ୍ତି। ଦେଖ, ମାନେ କଥା ହେଉଛି, ମୋ ପିଲାମାନେ ଟିକେ ବଢ଼ିଲେଣି, ତୁ ବି ଚାକିରି କଲୁଣି, ଆଉ ଏଠି ଆମେ ବାପା ବୋଉଙ୍କୁ ପାଖରେ ରଖିବା ଟିକେ ଖର୍ଚ୍ଚ ବଢ଼ିଯାଉଛି। ତୁ ଗୋଟେ କାମ କର, ତୁ ବାପା ବୋଉଙ୍କୁ ତୋ ପାଖକୁ ନହେଲେ ବାପା କି ବୋଉ କାହାକୁ ଜଣକୁ ତୁ ଦେଇଯା, ଆଉ ଜଣେ ଏଇଠି ରହୁ। ମୁଁ ଏଠି ଜଣେ ରହିଲେ ସେଠି ଜଣେ ରହିଲେ ଠିକ୍ ହେଇଯିବ। ଆଉ ମୋ ଖର୍ଚ୍ଚ ବି ଟିକେ ଯେହେତୁ ଅଧିକ ହେଲାଣି, ପିଲାମାନେ ବହୁତ ପଇସା ଟାଣିଲେଣି। ମୁଁ ପ୍ରଥମ ଥର ପାଇଁ ଭାଇଙ୍କ ମୁହଁରୁ ଶୁଣିଲି ଯେ ପଇସା ତାଙ୍କର ଅଭାବ। ହଉ, ହେଇପାରେ, ପିଲାମାନେ ପାଠ ପଢ଼ୁଛନ୍ତି, ମୋର ପୁତୁରା ଝିଆରୀ ତ। ମୁଁ ବି ଏ କଥାଟାକୁ ଆଉ ସିରିୟସଲି ନେଲିନି। କିନ୍ତୁ ଗୋଟାଏ କଥା କହିବାକୁ ଚାହୁଁଥିଲି, ଭାଇ ସେ କଥାଟା ଶୁଣନ୍ତୁ। ଅନ୍ତତଃ ସେତିକି କଥା ଶୁଣିବା ପାଇଁ ତାଙ୍କର ଧୈର୍ଯ୍ୟ ରହିଲାନି। ମୁଁ ଏଇଆ କହିବାକୁ ଚାହୁଁଥିଲି, ଭାଇ ଦେଖନ୍ତୁ, ମୁଁ ଯେଉଁଠି ରହୁଛି ସେଇଠି ଆମେ ଗୋଟେ ମେସ୍ କରିକି ଚଳୁଛୁ। ସେଇଠି ଗୋଟେ କମନ୍ ଟଏଲେଟ୍ରେ ଆମେ ସମସ୍ତେ କମନ୍ ଟଏଲେଟ୍ ୟୁଜ୍ କରୁଛୁ। ମୁଁ ଗୋଟେ ଭଡ଼ା ଘରକୁ ପଳେଇ ଯାଏ, ବାପା ବୋଉଙ୍କୁ ନେଇଯିବି, ସେଇଠି ଗୋଟେ ଭଲ ଟଏଲେଟ୍ ଥିବ, ମୁଁ ବାପା ବୋଉଙ୍କୁ ନେଇଯିବି। ଏତିକି କଥା ଶୁଣିବା ପାଇଁ ଭାଇଙ୍କର ଧୈର୍ଯ୍ୟ ନଥିଲା। କାହିଁକି କହିଲେ, ଏତେ ଭଲ ପାଆନ୍ତି, ପ୍ରଥମ ଥର ପାଇଁ ତାଙ୍କ ସାନ ଭାଇ ଉପରେ ଗୋଟେ ବୋଝ ଲଦି ଦେଇଛନ୍ତି। ଅପରାଧ କଲା ପରି ତଳକୁ ମୁହଁ ପୋତି ଭାଇ ଚାଲିଗଲେ। ମୁଁ ଅପା ଘରକୁ ଗଲି ବୁଲିବା ପାଇଁ। ଅପା ବି ଆଗ ଭଳିଆ ମୋତେ ନ କହିକି କହୁଛି, ଦେଖ, ତୁ ଆଜିକାଲି ଅରୁ ବଦଳି ଗଲୁଣି, ତୁ ପ୍ରଥମାଷ୍ଟମୀରେ ଏଥର କାହିଁକି ମୋ ପାଇଁ ଶାଢ଼ୀ ପଠେଇଲୁନି କି ପଇସା ପଠେଇଲୁନି? ମୁଁ କହିଲି, ଦେଖ ଅପା, ମୁଁ ପଠେଇଥାନ୍ତି ଯେ ମୁଁ ଭାବିଲି ତୋ ଘରକୁ ଯିବି, ଗୋଟେ ସରପ୍ରାଇଜ୍, ଆଜି ତ ତୋ ପାଇଁ ଭଲ ଶାଢ଼ୀ ଆଣିଛି। ତାପରେ ଅପା ଦେଖୁ ଦେଖୁ ବହୁତ ଖୁସି ହେଇଗଲା। ତାପରେ ସବୁ ଭଲ କଥାବାର୍ତ୍ତା କଲା। ମୁଁ ଭାବିଲି, ସତରେ ଏ ସଂସାରଟା କ'ଣ ଗୋଟେ ମିଛ ମାୟା ସଂସାର? ମୁଁ ଆଧ୍ୟାତ୍ମିକ ଶାସ୍ତ୍ର ଯେତେ ପଢ଼ିଛି, ଶୁଣିଛି, ମାନେ ଜନମାନସରେ ସାଧୁଙ୍କ ଠାରୁ ଶୁଣିଛି, ଏ ସଂସାରଟା ଗୋଟେ ବିଚିତ୍ର ସଂସାର, କେହି କାହାର ନୁହନ୍ତି। କଥାଟା କ'ଣ ସତ? ଏମିତି ମୁଁ ପୁଣି ଫେରିଗଲି, ମୁଁ କୋରାପୁଟ ଫେରିଗଲି। 4-5 ମାସ ମୋର ପେମେଣ୍ଟ ହେଇନଥାଏ, ପେମେଣ୍ଟ ହେଇନଥାଏ। ବାପା ଦିନେ ହଠାତ୍ ପହଞ୍ଚିଗଲେ କୋରାପୁଟରେ। ଯାଇକି ପହଞ୍ଚିକି କହିଲେ, ଦେଖ ଅରୁ, ତୁ ଆଜିକାଲି ବହୁତ ଦାୟିତ୍ୱ ଶୂନ୍ୟତା ହେଇଗଲୁଣି, ତୋର ଗୋଟେ ରେସ୍ପନ୍ସିବିଲିଟି ଜ୍ଞାନ ବୋଲି କିଛି ନାହିଁ। ଆଉ ମୁଁ କହିଲି, ବାବା, କ'ଣ ହେଇଛି? କହିଲେ, ଦେଖ, 3-4 ମାସ ହେଲା ତୁ ପେମେଣ୍ଟ କ'ଣ ଦରମା ପାଉନୁ, ପଠଉନାହୁଁ ପଇସା। ଏତିକି କଥା କହୁଥିବା ଭିତରେ ମୁଁ କିନ୍ତୁ କହିବାକୁ ଚାହୁଁଥିଲି, ବାପା କ'ଣ କିଛି କହିବାକୁ ଚାହୁଁଥିଲି। ତାପରେ କ'ଣ କଲି, ମୁଁ ଗଡ଼ରେଜରେ 4 ମାସ ପଇସା ମିଳିସାରିଥିଲା, ଗତକାଲି ମିଳିଥିଲା। ମୁଁ ସେଇ 4 ମାସର ପଇସା 4ଟା ବଣ୍ଡଲ ଆଣି ବାପାଙ୍କ ସାମ୍ନାରେ ଥୋଇଦେଲି। ବାପା, ମୋ ପେମେଣ୍ଟ ହେଇନଥିଲା, ମୁଁ ଆଜି ପଠେଇଥାନ୍ତି, ଆପଣ ତ ଆସିକି ପହଞ୍ଚିଗଲେ। ବାପା ପଇସା ନଉ ନଉ ବ୍ୟାଗ୍ ଭିତରେ ପଇସା ରଖୁ ରଖୁ କ'ଣ କହିଲେ ଜାଣନ୍ତି? ସବୁବେଳେ ସେ ଗୋଟିଏ କଥା ଭାବୁଥିଲି, ସଂସାରଟା କ'ଣ ସତରେ ଏତେ ମିଛ ଖେଳଘର? ବାପା ପଇସା ରଖୁ ରଖୁ ବ୍ୟାଗରେ କହିଲେ, ଦେଖ ଅରୁ, ତୁ 4-5 ମାସ ହେଲା ପଇସା ନଦେଲୁ ବଡ଼ କଥା ନୁହେଁ, ତୁ ଘରକୁ କିଛି ଖବର ଦେଉନି କି ଟିକେ ଚିଠି ଫିଠି ଦେଉନୁ। ଆଉ ସେତେବେଳେ ଯଦିଓ ଫୋନ୍ଟା ଏତେ ନଥିଲା, ମୁଁ ଆଜି ଆପଣଙ୍କ ପାଖରେ ଯେଉଁ କଥାଟା କହୁଛି, ସେତେବେଳେ ଫୋନ୍ ସମୟଟା ଏତେ ନଥିଲା। ତେବେ କହିବା କଥା ମାନେ ବାପା କହୁଛନ୍ତି, ତୁ ଚିଠି ଖଣ୍ଡେ ଦେଲୁନି ତ ମା ଜାଣିଛୁ ତୋତେ ନ ଦେଖିଲେ ରହିପାରେନି, ମୋତେ ସେ ବସେଇ ଉଠେଇ ଦେଲାନି, ତମେ ଯାଅ, ପିଲାଟା ଦେହ କ'ଣ ଥିବ କି ଖରାପ କି ଅଛି କି କ'ଣ କି ପ୍ରୋବ୍ଲେମରେ ପଡ଼ିଯାଇଛି, ତାକୁ ଟିକେ ଦେଖା କରିବାକୁ ଯାଅ। ମୁଁ ସେଇଠୁ ଭାବିଲି, ବାପା ଏଇ ପଦିଏ କଥା ପ୍ରଥମେ କହିଥାନ୍ତେ, ପଇସା କଥାଟା ଦ୍ୱିତୀୟରେ କହିଥିଲେ ମୁଁ କେତେ ଖୁସି ହେଇଥାନ୍ତି। ମୋ ବାପାଙ୍କ ଠାରୁ ସତରେ ଦୁନିଆରେ ଆଉ କେହି ବଡ଼ କେହି ନାହାନ୍ତି। ଆପଣ ପଇସାଟା କଥାଟାକୁ ଆଗରେ କହିଦେଲେ, ପଇସା ନଉ ନଉ ଆଉ ଗୋଟେ କଥା କହିଲେ, ତୋ ବୋଉ ମୋତେ ବସେଇ ଉଠେଇ ଦେଲାନି ବୋଲି ମୁଁ ଚାଲି ଆସିଲି। ଏଇ କଥାଟା ଆଗରେ କହି ଆପଣଙ୍କର ପ୍ରକୃତ ମନର କଥାଟା ଟିକେ ପଛରେ କହିଥିଲେ ମୋର ଆପଣଙ୍କ ପ୍ରତି ଆହୁରି ଟିକେ ମାନେ ଭକ୍ତିଭାବ, ରେସପେକ୍ଟ ବଢ଼ିଥାନ୍ତା। ପ୍ରଥମ ଥର ପାଇଁ ଆପଣଙ୍କ ଉପରେ ମୋର ବି ସନ୍ଦେହ ବଢ଼ିଲା। ତେବେ ଦୁନିଆରେ କେହି ତ ମୋ ବନ୍ଧନୀ ଭିତରେ ମଣିଷ ହେଇପାରିଲେନି। ସତରେ କ'ଣ କେହି ବନ୍ଧନୀ ଭିତରେ ରହିପାରିବେନି? ସମସ୍ତେ ଏମିତି ପର, ମରିଗଲା ପରେ କେହି ସାଙ୍ଗରେ ଯିବେ ନାହିଁ। ଏମିତି ମୁଁ ଅଫିସକୁ ଫେରି ଆସିଲି। ମୋ ମାନେ ଦିନେ ଅଫିସକୁ ମୁଁ ଯାଉଛି, ମିସ୍ ଲୀନା ମୁହଁ ଶୁଖେଇ ବସିଛି।
କହିଲା, ଅରୁ, ଆଜି କେହି ଆସିନାହାନ୍ତି, ତମେ ବି ଟିକେ ଆର୍ଲି ଆସିଛ, ମୁଁ ବି ଟିକେ ଆର୍ଲିୟର ଆସିଛି, ଆମେ ଦୁଇ ଜଣ ଟିକେ କଥା ହେବା। ମୁଁ ଜାଣିଛି ଆଜି ଲୀନା କ'ଣ ମୋ ସହିତ କଥା ହେବ। ଲୀନା କହିଲା, ତମେ ସେଦିନ ମୋତେ ସିନା ଦେଇଥିଲ ପଏଜନ୍ ଶିଶିଟା, ମୁଁ ତାକୁ ଏଭଏଡ଼ କଲି, ଆଜି ତମେ ଆଣ, ମୁଁ ସତରେ ପିଇଦେବି। ମୁଁ ପିଇବି ଆଉ ତମକୁ ପିଆଇଦେବି। ଆମେ ଚାଲିଯିବା ଏ ସଂସାରରୁ, ହାତ ଧରା ଧରି ଚାଲିଯିବା। ତମ ପାଇଁ ମୁଁ ଆଉ ମୋ ପାଇଁ ତମେ, ଆମେ ଗୋଟେ ଇତିହାସ ରଚିବା, ସମସ୍ତେ ଝୁରୁଥିବେ ଆମକୁ। ମୁଁ ଟିକେ ହସିଦେଲି ଆଉ କହିଲି, ମୁଁ ଜାଣିଛି ମିସ୍ ଲୀନା, ମୁଁ ତମକୁ ବିଷ ନଦେଲେ ବି ତମେ କିନ୍ତୁ ବିଷ ଖାଇଦେବ, କାରଣ ସେଇ ପ୍ରକାର ପରିସ୍ଥିତିରେ ତମେ ପହଞ୍ଚିଛ। ଆଜି ତମେ ବଡ଼ ବାବୁଙ୍କ ସହିତ ଲିଙ୍କ ରଖିଥିଲ, ତମେ ନସର ପସର ଯାହା ସହିତ ହେଉଥିଲ, ତମେ ତା ପିଲାର ମା ହେବାକୁ ଯାଉଛ। ମୁଁ ଏ କଥା କହିଲିନି ପ୍ରକାଶରେ, ମନେ ମନେ ଭାବିଲି, ଓ ତମେ ଆଜି ବିଷ ଖାଇଦେବ, ମୁଁ ତମକୁ ନଦେଲେ ବି ତମେ ଖାଇବ, ତମେ ସୁଇସାଇଡ଼ କରିବା କଥାଟା ଥୟ। ତେବେ ତମେ କାହାର ପାପ ଗର୍ଭକୁ ଲୁଚେଇବାକୁ ଯାଇ ମୋ ନାଁରେ ଗୋଟେ ଇତିହାସ ରଚନା କରିବ। ମଣିଷ କେହି କାହା ପାଇଁ ମରିପାରେନି। ସତରେ ଆମେ ସୁଇସାଇଡ଼ କରିଦେଇପାରନ୍ତି ସିନା, କିନ୍ତୁ କାହା ମୃତ୍ୟୁରେ ଆମେ ମରିପାରିବାନି। କାହିଁକି? ଆମ ମୃତ୍ୟୁଟା ସେତେବେଳେ ଆମକୁ ବହୁତ ମାନେ ଏତେ ବଞ୍ଚିବାଟା ଆମକୁ ଜୀବନ୍ତ ଲାଗିବ ନା କାହା ପାଇଁ। ଏମିତିକି for the sake of son or husband, ଗୋଟେ ସ୍ତ୍ରୀ ଲୋକ ବି ନିଜ ପୁଅ ପାଇଁ କି ତା ସ୍ୱାମୀ ପାଇଁ ବି ମଥା ବାଡ଼େଇ ଦିଏ, କିନ୍ତୁ ଜୀବନ ହାରିଦେବା କଥା ସେ ଭାବେନି। କିନ୍ତୁ ଏତେ ସ୍ୱାର୍ଥପର, ତା ଜୀବନକୁ ବାଧିଲେ ସେ ଆତ୍ମହତ୍ୟା କରିଦିଏ। ଆତ୍ମହତ୍ୟା କରିଦେଇପାରେ, କିନ୍ତୁ for the sake of others, ମାନେ he can't make lose his life, ତା ଜୀବନକୁ ହରାଇବା ପାଇଁ କେବେ ଚାହେଁନି। ଦିବ୍ୟ ଆତ୍ମନ, ଆମେ ସମସ୍ତେ ପାଗଳ ହେଇଛନ୍ତି, ମିଛ ମାୟା ସଂସାର ଭିତରେ ଅଛନ୍ତି। ସମସ୍ତେ ଭାବୁଛନ୍ତି ନାଇଁ, ଏମାନେ ସମସ୍ତେ ଆମର ନିଜର। ଆଜି ତ ପରିବାର ପର ହେଇଗଲାଣି। ଆଜି ଆମେ ଭାବୁଛନ୍ତି ନିଜର ବୋଲି ବୋଧେ ନିଜର ସ୍ତ୍ରୀ ଆଉ ପିଲା ଛୁଆ, ଏମାନେ ବି ଦିନେ ଧୋକା ଦେବେ, ସେ ବନ୍ଧନୀ ଭିତରେ କେହି ରହିବେ ନାହିଁ। ଆସନ୍ତୁ ଆମେ ସମସ୍ତେ, ସେ ବନ୍ଧନୀ ଭିତରେ କେହି ନାହାନ୍ତି ଯିଏକି ମଲା ପରେ ଜଣେ ସାଙ୍ଗରେ ଯିବ, କେହି ତ ଯିବେନି। ଯଦି ଯିବେ, ଆମେ କିଛି ଭଲ କାମ କରିଥିବା, କିଛି ଆଚିଭମେଣ୍ଟ ରଖିଯାଇଥିବା, ସେଇ ଆମ ସାଙ୍ଗରେ ଯିବ। ଯେଉଁଟାକି ଆଧ୍ୟାତ୍ମିକ ଶାସ୍ତ୍ର କହେ ଧର୍ମ। ଧର୍ମ ଥିଲେ ହେବ ସଖାରେ କୁମର, ଧର୍ମ ଥିଲେ ହେବ ସଖା। ଆପଣମାନଙ୍କର ସମସ୍ତଙ୍କର ଶୁଭକାମନା କରି ରହୁଛି ମୁଁ ପଣ୍ଡିତ ସୁବାଶ ଚନ୍ଦ୍ର ନାୟକ। ଜୟ ଜଗନ୍ନାଥ।